ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡ୍ରେ। ଆଜିର ମୋର ଟପିକଟି ହେଉଛି, ଯେତେବେଳେ ଗୋଟେ ମାର ଗର୍ଭରେ ପିଲାର ମୁଣ୍ଡ ତଳକୁ ଆସିଯାଇଥାଏ ବା ହେଡ୍ ଡାଉନ୍ ପୋଜିସନକୁ ପଳେଇ ଆସିଥାଏ, ସେତେବେଳେ ଗୋଟେ ମାର ଶରୀରରେ କ'ଣ କ'ଣ ପରିବର୍ତ୍ତନ ହେଇଥାଏ, ଗୋଟେ ମାର ଶରୀରରେ କୋଉ କୋଉ ଜାଗାରେ ଦରଜ ଅନୁଭବ ହେଇଥାଏ ବା କଷ୍ଟ ହେଇଥାଏ, ଗୋଟେ ଛୁଆର ହଲଚଲ କୋଉଠି କୋଉଠି ଅନୁଭବ ହେଇଥାଏ, ଆଉ ଯଦି ଛୁଆର ହେଡ୍ ଡାଉନ୍ ନ ହେଇଛି ତାହେଲେ କ'ଣ କ'ଣ ଉପାୟ ଅବଲମ୍ବନ କଲେ ଛୁଆର ହେଡ୍ ଡାଉନ୍ ପୋଜିସନରେ ଆସିବ ଆଉ ଆପଣଙ୍କର ନର୍ମାଲ ଡେଲିଭରି ହବାରେ ସହାୟକ ହେଇପାରିବ, ଆଉ କ'ଣ କ'ଣ ସାବଧାନୀ ସବୁ ପରଖିଲେ ଆପଣଙ୍କର ଛୁଆର କିଛି ବି କ୍ଷତି ହେବ ନାହିଁ, ଆଜି ଏଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଏଇଟା ଅତ୍ୟନ୍ତ ଜରୁରୀ କଥା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରେଗନେନ୍ସିର 8 ମାସର ଲାଷ୍ଟ ଆଡ଼କୁ କିମ୍ବା 9 ମାସର ଫାଷ୍ଟ ଆଡ଼କୁ ପିଲାର ମୁଣ୍ଡ ତଳ ଆଡ଼କୁ ବା ପ୍ରାଇଭେଟ ପାର୍ଟ ଆଡ଼କୁ ଯାଇଥାଏ ଆଉ ଗୋଡ଼ ଛାତି ଆଡ଼କୁ ପଳେଇ ଆସିଥାଏ। ପୋଜିସନ ଯଦି ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ ଥାଏ, ତାହେଲେ ତାକୁ ହିଁ କୁହାଯାଏ ହେଡ୍ ଡାଉନ୍ ପୋଜିସନ। ସେଇ ପୋଜିସନରେ ହିଁ ରହିଲେ ପିଲାର ନର୍ମାଲ ଡେଲିଭରି ହବାର ଚାନ୍ସେସ୍ ବଢି ଯାଇଥାଏ। ଯେହେତୁ ପିଲାର ମୁଣ୍ଡ ତଳପଟକୁ ଥାଏ, ତାହେଲେ ତଳପଟର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। ଯେହେତୁ ତଳପଟର ଅଧିକ ପ୍ରଭାବ ପଡ଼ିଥାଏ, ସେଥିପାଇଁ ପେଲଭିକ୍ ଏରିଆରେ ବେଶୀ ଦରଜ ଅନୁଭବ ହେଇଥାଏ। ଗୋଟେ ଗର୍ଭବତୀ ମହିଳାର ଯେତେବେଳେ ଶେଷ ବେଳକୁ ଆସିଯାଇଥାଏ, ଅଷ୍ଟମ ମାସ କିମ୍ବା ନବମ ମାସରେ, ତାର ସାଧାରଣତଃ ବ୍ୟାକ୍ ପେନ୍ ହେଇଥାଏ, ପ୍ରାଇଭେଟ ପାର୍ଟ ବହୁତ ଜୋରରେ ପେନ୍ ହେଇଥାଏ, ଜଙ୍ଘ ପେନ୍ ହେଇଥାଏ, ଅଣ୍ଟା ପେନ୍ ହେଇଥାଏ, ଏମିତି ସବୁ ବହୁତ ଜାଗାରେ ପେନ୍ ଅନୁଭବ ହେଇଥାଏ। ଯଦି ଆପଣଙ୍କ ଶରୀରରେ ଏଇ ଜାଗାମାନଙ୍କରେ ପେନ୍ ଅନୁଭବ ହେଲା, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପିଲାର ମୁଣ୍ଡ ତଳକୁ ହେଇଗଲାଣି ଆଉ ଗୋଡ଼ ଉପରକୁ ହେଇଗଲାଣି, ଯୋଉଟାକି ଆପଣଙ୍କୁ ନର୍ମାଲ ଡେଲିଭରି ହବାର ସଂକେତ ଦେଇଦେଲାଣି। ଯେତେବେଳେ ପିଲାର ମୁଣ୍ଡ ତଳକୁ ହେଇଯାଇଥାଏ, ଗୋଡ଼ ଉପରକୁ ହେଇଯାଇଥାଏ, ସେତେବେଳେ ଗୋଟେ ମାକୁ ବାରମ୍ବାର ପରିସ୍ରା ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯେହେତୁ ୟୁଟ୍ରସର ସାଇଜ ବଢି ଯାଇଥାଏ, ପିଲାର ମୁଣ୍ଡ ତଳକୁ ହେଇଯାଇଥାଏ, ତ ବ୍ଲାଡର ଉପରେ ମୁଣ୍ଡର ପ୍ରେସର ଯେହେତୁ ପଡୁଥାଏ ବାରମ୍ବାର, ସେଥିପାଇଁ ପ୍ରତ୍ୟେକ 15 ମିନିଟରେ ଥରେ ଲେଖା ଗୋଟେ ମାକୁ ପରିସ୍ରା ଲାଗିଥାଏ ଆଉ ତାକୁ ପରିସ୍ରା ଯିବାକୁ ପଡିଥାଏ। ଯଦି ଆପଣ ଏମିତି ସିଚୁଏସନ ଫେସ୍ କରୁଛନ୍ତି, ତାହେଲେ ଆପଣ ଜାଣିଦେବେ ଯେ ପିଲାର ମୁଣ୍ଡ ତଳକୁ ହେଇଗଲାଣି। ପିଲାର ପୋଜିସନ ଯେହେତୁ ଓଲଟା ହେଇଯାଇଥାଏ, ସେତେବେଳେ ଆପଣଙ୍କୁ ବହୁତ ହି ଯତ୍ନରେ ରହିବାକୁ ପଡିବ। ଆପଣଙ୍କର ମୂତ୍ରାଶୟ ଉପରେ ପ୍ରଭାବ ପକେଇବା ସହିତ ଏହା ଆପଣଙ୍କ ପ୍ରାଇଭେଟ ପାର୍ଟରେ ବି ଦବାବ ପକେଇଥାଏ। ସେଥିପାଇଁ ଆପଣଙ୍କର ତଳ ପାଟ ବା ପେଲଭିକ୍ ଏରିଆର ପାର୍ଟ ଗୁଡାକର ମାଂସପେଶୀ ଗୁଡାକ ଟାଣି ହେଲା ଭଳିଆ ଲାଗେ। ଯଦି ଆପଣ ଏମିତି ପରିସ୍ଥିତି ଅନୁଭବ କରିବେ, ତାହେଲେ ଆପଣଙ୍କ ପିଲାର ହେଡ୍ ଡାଉନ୍ ହେଇଯାଇଛି। ପିଲାର ହେଡ୍ ଡାଉନ୍ ହବାଟା ଗୋଟେ ବହୁତ ହି ଭଲ ସଂକେତ। ଏହା ଛଡା ଆଉ ଗୋଟେ ସଂକେତ ବି ଘଟିଥାଏ ଯଦି ପିଲାର ମୁଣ୍ଡ ତଳକୁ ହେଇଯାଇଥାଏ। ଯେହେତୁ ପିଲାର ମୁଣ୍ଡ ପ୍ରାଇଭେଟ ପାର୍ଟ ଉପରେ ପ୍ରେସର ପକେଇଥାଏ, ତ ଏଇ ପ୍ରେସର ସକାଶେ ଆପଣଙ୍କ ପ୍ରାଇଭେଟ ପାର୍ଟରୁ ହ୍ୱାଇଟ୍ ଡିସଚାର୍ଜ ହବ ବା ଧଳା ଧଳା ପାଣି ଆକାରର ବାହାରିବ, ଯୋଉଟାକି ପାଣିଆ ନଥାଏ, ଟିକେ ବହଳିଆ ଥିବ। ତ ଯଦି ଏମିତି କିଛି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଆପଣ ଲାଷ୍ଟ ବେଳେ ଦେଖିଲେ, ତାହେଲେ ଆପଣ ଜାଣିଦେବେ ଯେ ଆପଣଙ୍କ ପିଲାର ମୁଣ୍ଡ ତଳକୁ ହେଇଗଲାଣି। ତାପରେ ଆଉ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଥାଏ, ଯେତେବେଳେ ଆପଣଙ୍କର ପିଲାର ମୁଣ୍ଡ ତଳକୁ ହେଇଯାଇଥାଏ, ସେତେବେଳେ ଆପଣଙ୍କ ପେଟର ଆକାର ବି ବହୁତ ହି ଚେଞ୍ଜ ହେଇଯାଇଥାଏ। ଆପଣ ନୋଟିସ୍ କରିବେ, ଯେତେବେଳେ ଆପଣଙ୍କର ପିଲା 7 ମାସ ପର୍ଯ୍ୟନ୍ତ ଆପଣଙ୍କର ପିଲାଟା ଉପର ଆଡ଼କୁ ମେହସୁସ ହେଉଥିବ, ଆପଣଙ୍କ ପେଟଟା ଉପର ଆଡ଼କୁ ଫୁଲିକି ଦେଖାଯାଉଥିବ, ସେତେବେଳେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଯିବ, 8 ମାସର ଲାଷ୍ଟ ଆଡ଼କୁ, 9 ମାସର ଫାଷ୍ଟ ଆଡ଼କୁ, ଯେତେବେଳେ ପିଲାଟିର ମୁଣ୍ଡ ତଳ ଆଡ଼କୁ ହେଇଯିବ, ସେତେବେଳେ ଦେଖିବେ ଆପଣ ଛାତି ପାଖରୁ ଖାଲି ଖାଲି ମେହସୁସ କରିବେ ଆଉ ଆପଣଙ୍କର ପିଲାର ଭାରିପଣ ପଡ଼ିଯାଇଥିବ ଆପଣଙ୍କ ତଳି ପେଟ ଆଡ଼କୁ। ଯଦି ଆପଣ ଏମିତି କିଛି ସିମ୍ପଟମ୍ ଦେଖୁଛନ୍ତି ଆଉ ଯେତେବେଳେ ତଳ ପେଟରେ ହାତ ମାରିବେ, ଆପଣ ମେହସୁସ କରିବେ ମୁଣ୍ଡ ଆପଣଙ୍କୁ ମେହସୁସ ହବ। ଏଇଟା ପ୍ରଥମ ଡେଲିଭରିରେ ପ୍ରାୟ ଜଣା ପଡ଼େ ନାହିଁ। ଫିର୍ ବି ଯଦି ଆପଣ ଭଲରେ ଅନୁଭବ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ତଳ ପାର୍ଟଟା ଭାରି ଭାରି ଲାଗିବ, ଉପରଟା ହାଲକା ଲାଗିବ। ଯଦି ଏମିତି ଆପଣ ପରିସ୍ଥିତି ଦେଖୁଛନ୍ତି, ଉପରୁ ହାଲକା ହେଇଗଲାଣି ଆଉ ତଳ ଭାଗ ଭାରି ଭାରି ଲାଗିଲାଣି, ତାହେଲେ ବି ଏଇଟା ହେଉଛି ହେଡ୍ ଡାଉନ୍ ବା ମୁଣ୍ଡ ତଳକୁ ଯିବାର ଗୋଟେ ସଂକେତ।
ଆଉ ଗୋଟେ ମୁଖ୍ୟ ସଂକେତ ଘଟିଥାଏ ଯେ ଆପଣଙ୍କର ଲାଷ୍ଟ ମାସ ଆଡ଼କୁ ଆପଣଙ୍କୁ ବହୁତ ହି ଜୋରରେ ଭୋକ ଲାଗିଥାଏ। ଯେମିତି ଆପଣଙ୍କର ୟୁରିନ୍ ପାସ୍ ହେଇଯାଏ, ଜୋରେ ଜୋରେ ଜଲ୍ଦି ଜଲ୍ଦି ୟୁରିନ୍ ପାସ୍ ହେଇଥାଏ, ସେଇ ଅନୁସାରେ ଆପଣଙ୍କୁ ଭୋକ ଆଉ ଶୋଷ ମଧ୍ୟ ଲାଗିଥାଏ। ଯେହେତୁ ଆପଣଙ୍କର ଉପର ପାର୍ଟଟା ଖାଲି ହେଇଯାଇଥାଏ, ତଳକୁ ବେଶୀ ଦବାବ ପଡ଼ିଥାଏ, ତେଣୁକରି ଆପଣଙ୍କୁ ଅଧିକରୁ ଅଧିକ ଭୋକ ଲାଗିଥାଏ। ଆଉ ଗୋଟେ ମୁଖ୍ୟ ସଂକେତ ଘଟିଥାଏ, ସେଟା ହେଉଛି ଯେତେବେଳେ ଗୋଟେ ପିଲାର ମୁଣ୍ଡ ତଳକୁ ପଳେଇ ଯାଇଥାଏ, ତ ଆପଣଙ୍କୁ ଉପର ପଟେ ବେଶୀ ହଲଚଲ, ଛୁଆର ହଲଚଲ ବେଶୀ ଉପର ପଟେ ମେହସୁସ ହେଇଥାଏ, ଛାତି ପାଖକୁ ବେଶୀ ମେହସୁସ ହେଇଥାଏ। କାହିଁକି ନା ପିଲାର ମୁଣ୍ଡ ତଳ ଆଡ଼କୁ ଥାଏ ଆଉ ଗୋଡ଼ ଉପର ଆଡ଼କୁ ଥାଏ। ଯେହେତୁ ଗୋଡ଼ଟି ଉପର ଆଡ଼କୁ ଥାଏ, ତାହେଲେ ପିଲାଟି ଗୋଡ଼ ଦ୍ୱାରା ହିଁ ଲାତ ମାରିଥାଏ, ତ ସେଇ ଲାତର ଅନୁଭବଟି ଆପଣଙ୍କୁ ଉପର ଆଡ଼କୁ ହେଇଥାଏ ବା ଛାତି ଆଡ଼କୁ ହେଇଥାଏ। ଯଦି ଏମିତି ଆପଣ ମେହସୁସ କରିବେ, ତାହେଲେ ଆପଣ ଜାଣିଦେବେ ଯେ ପିଲାର ମୁଣ୍ଡ ତଳକୁ ହେଇଗଲାଣି ଆଉ ଗୋଡ଼ ଉପରକୁ ହେଇଗଲାଣି। ସାଧାରଣତଃ ପିଲାର ହାତ ବି ମୁଭ୍ କରିଥାଏ। ହାତ ଯେହେତୁ ମୁଭ୍ କରିଥାଏ, ତାହେଲେ ଆପଣଙ୍କର ବେଲି ବଟନ ପାଖରେ ବି ଆପଣଙ୍କୁ କିଛିଟା ହଲଚଲ ମେହସୁସ ହବ। ନର୍ମାଲି ତ କହିବାକୁ ଗଲେ ଲାଷ୍ଟ ଆଡ଼କୁ ବେଶୀ ହଲଚଲ ମେହସୁସ ହୁଏନି, କାହିଁକି ନା ପିଲାଟି ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଇଥାଏ ଆଉ ତାର ଜାଗା ବି ନଥାଏ ହଲିବା ପାଇଁ। କିନ୍ତୁ ଯେଉଁ ଗୋଡ଼ ପାଖରେ ଗୋଡ଼ ହଲେଇବା ପାଇଁ କିଛିଟା ସ୍ପେସ୍ ଥାଏ। ତ ଯଦି ଆପଣ ଦେଖିଲେ ଯେ ଉପର ଆଡ଼କୁ ଆପଣଙ୍କୁ ହଲିବାର ବା ହଲଚଲ ହବାର, ପିଲାର ହଲଚଲ ହବାର ଅନୁଭବ ହେଉଛି, ତାହେଲେ ଆପଣ ଜାଣିବେ ପିଲାର ଗୋଡ଼ ଉପରକୁ ଆସିଗଲାଣି ଆଉ ମୁଣ୍ଡ ତଳକୁ ଆସିଗଲାଣି। ଏବେ ଚାଲନ୍ତୁ ଜାଣିବା ଯେ ପିଲାର ମୁଣ୍ଡ ତଳକୁ ହେଇଗଲେ ବା ହେଡ୍ ଡାଉନ୍ ପୋଜିସନ୍ ଯଦି ଆପଣଙ୍କର ଆସିଯିବ, ତ ଆପଣଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ହେଉଛି ଆପଣଙ୍କୁ କିଛି ବି ଲଇଁକିରି କୌଣସି ବି କାମ ପେଟ ଉପରେ ପ୍ରେସର ପକେଇ କରିବାର ନାହିଁ। ପେଟ ଉପରେ ପ୍ରେସର ପକେଇକି କେବେ ବି ଆପଣ ବସିବେନି। ଆପଣଙ୍କୁ ଉଠିବା ବସିବା ବେଳେ ଧ୍ୟାନ ଦେବାକୁ ପଡ଼ିବ। ସବୁବେଳେ ଷ୍ଟ୍ରେଟ୍ ହେଇକି ବସିବେ, କେବେ ବି ପେଟ ଉପରେ ପ୍ରେସର ଦେବେନି। ସିଧା ହେଇକି ବସିବେ, ସିଧା ହେଇକି ଘର ପୋଛିବେ କି ଘର ଓଳେଇବେ, ଯାହା ବି କାମ କରିବେ ଆପଣ ସବୁବେଳେ ଷ୍ଟ୍ରେଟ୍ ହେଇକି ରହିକି କରିବେ। ଯେହେତୁ ଆପଣ ଲଇଁଲେ ଆପଣଙ୍କ ପେଟ ଉପରେ ପ୍ରେସର ପଡ଼ିବ, ତ ପେଟ ଉପରେ ପ୍ରେସର ପଡ଼ିଲେ ଏହା ଆପଣଙ୍କ ପାଇଁ ବହୁତ ହି ଡେଞ୍ଜର ହେଇଥାଏ। ତେଣୁକରି ଲାଷ୍ଟ ବେଳକୁ ଆପଣ ସବୁବେଳେ ସିଧା ହେଇକି ରହିବାକୁ ଚେଷ୍ଟା କରିବେ। ତାପରେ ଚେଷ୍ଟା କରିବେ କି ଘରର ହେଭି ୱାର୍କ କାହାକୁ ଦେଇଦେବେ, ଯେମିତିକି କିଛି ହେଭି ୱାର୍କ ଆପଣ ଏଇ ଟାଇମରେ ବିଲକୁଲ ବି କରିବେନି। କିନ୍ତୁ ଆପଣଙ୍କୁ ଘରର ହାଲକା ଫୁଲକା କାମ ରେଗୁଲାରଲି କରିବାର ଅଛି, କିନ୍ତୁ ଯେଉଁଗୁଡ଼ା ସବୁ ହେଭି ୱାର୍କ ଦେଖିବେ, ଦେଖିକି ସେଟା ଆଉ କାହାକୁ ଦେଇଦେବେ। ଯେତେବେଳେ ଆପଣଙ୍କର ପିଲା ଜନ୍ମ ହେବାର ଶେଷ ଟାଇମ୍ ଆସିଯିବ, ଆପଣଙ୍କ ପିଲାର ହେଡ୍ ତଳ ଆଡ଼କୁ ଆସିବ, ସେତେବେଳେ ଆପଣ ପେଟ ଉପରେ ପ୍ରେସର ପକେଇ ବିଲକୁଲ ବି ବସିବେନି। ଯେତେ ଚେଷ୍ଟା କରିବେ ସିଧା ସିଧା ବସିବା ପାଇଁ। ଆଉ ଯଦି ବି ସିଧା ବସିବାରେ ଆପଣଙ୍କୁ ଅସୁବିଧା ହେଇଥାଏ, ତାହେଲେ ଆପଣ ବ୍ୟାକ୍ରେ ତକିଆ ବି ଦେଇପାରିବେ। ତ ତକିଆ ଦେଇକି ଆରାମସେ ସିଧା ସିଧା ବସିବେ। ଯେତେବେଳେ ଘର ପୋଛା କିମ୍ବା ଘର ଓଳେଇବା କାମ ବି ଆପଣ କରୁଛନ୍ତି, ତାହେଲେ ବି ଷ୍ଟ୍ରେଟ୍ ରହିକି କରିବେ। କେତେବେଳେ ବି ଆପଣ ଆପଣଙ୍କ ପେଟ ଉପରେ ପ୍ରେସର ଦେବେ ନାହିଁ। ତା ଛଡ଼ା ଆପଣଙ୍କୁ ଏଇ ସମୟରେ ଆପଣଙ୍କ ଶୋଇବାର ପୋଜିସନ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆପଣ ସବୁବେଳେ କଡ଼ ମାଡ଼ିକି ଶୋଇବେ ଆଉ ବାଁ କଡ଼ ମାଡ଼ିକି ଶୋଇବେ, କାରଣ ଆପଣଙ୍କର ୟୁଟ୍ରସ୍ ସେତେବେଳକୁ ବାଁ ଆଡ଼କୁ ମୁଭ୍ କରିଥାଏ। ତ ତାହେଲେ ଆପଣ ବାଁ କଡ଼କୁ ମୁହଁ କରିକି ଶୋଇଲେ ତାହେଲେ ଆପଣଙ୍କ ପିଲା ପାଖରେ ଭଲ ଅକ୍ସିଜେନ୍ ସପ୍ଲାଏ ହେଇଥାଏ, ଖାଦ୍ୟ ତତ୍ତ୍ୱ ବି ପିଲା ପାଖରେ ସଫିସିଏଣ୍ଟ ପହଞ୍ଚିଥାଏ ଯଦି ଆପଣ ବାଁ କଡ଼କୁ କଡ଼ ମାଡ଼ିକି ଶୋଇବେ। ସିଧା ବିଲକୁଲ ବି ଶୋଇବେନି। ପେଟ ମାଡ଼ି ତ ଆପଣ ବିଲକୁଲ ହିଁ ଶୋଇବାର ନାହିଁ ଥ୍ରୁ ଆଉଟ୍ ପ୍ରେଗନେନ୍ସି। ତ ଆପଣଙ୍କୁ ଶୋଇବାର ଏଇ ପୋଜିସନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ ଦେଲେ ପିଲାର ଗ୍ରୋଥ ଠିକଠାକ ହେଇଥାଏ। ଯେତେବେଳେ ଆପଣଙ୍କର ପିଲାର ମୁଣ୍ଡ ତଳ ଆଡ଼କୁ ହେଇଯାଇଥାଏ କିମ୍ବା ଗୋଡ଼ ଉପର ଆଡ଼କୁ ହେଇଯାଇଥାଏ, ସେତେବେଳେ ଆପଣଙ୍କୁ ହାଲକା ଫୁଲକା ଏକ୍ସରସାଇଜ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଚୌକି ବସିଲା ଭଳିଆ ଅଧା ବସିକିରି ଯୋଗ ଆସନ, ଏଇଟା ଯୋଉ ଏକ୍ସରସାଇଜଟା କରିବାର ଅଛି, ବସିକିରି ଘର ପୋଛିବାର ଅଛି। ଆଣ୍ଠୁ ସାହାଯ୍ୟରେ, ମାନେ ଅଧା ଚୌକି ବସିକି ଆପଣ ଷ୍ଟ୍ରେଟ୍ ହେଇକି ବସିକିରି ଘର ବି ପୋଛି ପାରିବେ, ଯଦ୍ୱାରା କି ଆପଣଙ୍କର ପେଲଭିକ୍ ଏରିଆ ଉପରେ ପ୍ରେସର ପଡ଼ିବ। ଆପଣ ମୁଖ୍ୟତଃ ଏକ୍ସରସାଇଜରେ ଆପଣଙ୍କୁ ହାଲକା ଫୁଲକା ୱାକ୍ ଯେମିତି ହେଲେ ଇଭିନିଂ ଆଉ ମର୍ଣ୍ଣିଂ ଟାଇମରେ ନେବାର ହିଁ ଅଛି। ଆପଣ ଯେତେ ୱାକ୍ କରିବେ, ସେତେ ଆପଣଙ୍କର ସର୍ଭିକ୍ସ ପାର୍ଟଟା ସ୍ମୁଥ୍ ହେଇଥାଏ। ଆଉ ଯେହେତୁ ସର୍ଭିକ୍ସ ପାର୍ଟଟା ସ୍ମୁଥ୍ ହେଇଥାଏ, ତାହେଲେ ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ହି ବଢ଼ିଯାଇଥାଏ। ଆପଣ ଯେତେବେଳେ ଏଇ ଏକ୍ସରସାଇଜ ସବୁ କରିବେ, ସେତେବେଳେ ଆପଣଙ୍କର ସର୍ଭିକ୍ସ ଏରିଆ ଯେତେବେଳେ ସ୍ମୁଥ୍ ହେଇଯିବ, ସେତେବେଳେ ଆପଣଙ୍କ ଶରୀରରୁ ଗୋଟେ ଅକ୍ସିଟୋସିନ୍ ନାମକ ହରମୋନ ରିଲିଜ୍ ହେବ, ଯେଉଁଟାକି ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ଷ୍ଟ୍ରେନ୍ଥ ଦରକାର, ଏଇ ଅକ୍ସିଟୋସିନ୍ ହରମୋନ ହିଁ ଆପଣଙ୍କୁ ଯୋଗେଇଥାଏ। ତେଣୁକରି ଆପଣଙ୍କୁ ଏଇ ଲାଷ୍ଟ ସମୟରେ ହାଲକା ଫୁଲକା ୱାର୍କ, ଘରର କିଛି ହାଲକା ଫୁଲକା କାମ କରିବାକୁ ନିହାତି ହିଁ ପଡ଼ିବ। ଆପଣ ଏଇ ସମୟରେ ସିଢ଼ି ଚଢ଼ିବା ବି, 1ରୁ 2 ମହଲା ସିଢ଼ି ଆରାମସେ ଚଢ଼ିପାରିବେ। ଯଦି ଆପଣ ଅଭ୍ୟାସ ନାହିଁ, ତାହେଲେ କାହା ସାହାରାରେ ଚଢ଼ନ୍ତୁ। ଆଉ ଯଦି ଆପଣଙ୍କର ଅଭ୍ୟାସ ଅଛି, ତାହେଲେ ନର୍ମାଲ ଅଛି। କିନ୍ତୁ ଯଦି ଅଭ୍ୟାସ ନାହିଁ, ତାହେଲେ କାହା ସାହାରା ନେବା ଆପଣଙ୍କ ପାଇଁ ନିହାତି ହିଁ ସେଫ୍ ରହିବ। ଯଦି ଆପଣ ଏଇ ହାଲକା ଫୁଲକା ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣଙ୍କର ପେଲଭିକ୍ ପାର୍ଟରେ ଏକ୍ସରସାଇଜର ପ୍ରଭାବରୁ ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେଇଥାଏ ଆଉ ଆପଣଙ୍କୁ ଗୋଟେ ଏନର୍ଜି ମିଳିଥାଏ। ଆପଣଙ୍କ ଶରୀରରେ ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ ହେଇଥାଏ, ଯେଉଁଦ୍ୱାରା କି ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ଯେଉଁ ବଳ ଦରକାର, ଯେଉଁ ଷ୍ଟ୍ରେନ୍ଥ ଦରକାର, ଆପଣଙ୍କୁ ଇଜିଲି ମିଳିଥାଏ। ଆଉ ଗୋଟେ ମୁଖ୍ୟ କଥା, ଏଇ ସମୟରେ ଖାଦ୍ୟପେୟ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଏଇ ସମୟରେ ଗ୍ୟାସ୍, ଏସିଡିଟି, କନଷ୍ଟିପେସନ୍ ଏଇସବୁ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଲାଷ୍ଟ ସମୟରେ ଏଇସବୁ ସମସ୍ୟା ଦେଖିବାକୁ ମିଳିବ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବହୁତ ହି କମ୍ପ୍ଲିକେସନ୍ ଦେଖାଯିବ। ତେଣୁକରି ଆପଣ ଏଇ ସମୟରେ ଯେତେ ସନ୍ତୁଳିତ ଆହାର ଖାଇବେ, ଅଧିକ ତେଲ ମସଲା, ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁ ଜିନିଷଠୁ ଆପଣ ନିଜକୁ ଆଭଏଡ୍ କରିବେ, ନିଜକୁ ଦୂରେଇ ରଖିବେ। ଯେତେବେଳେ ଆପଣଙ୍କର ଏଇ 8 ମାସ ଲାଷ୍ଟ ଆଉ 9 ମାସର ଫର୍ଷ୍ଟ ଟାଇମ୍ ଆସିଯିବ, ଆପଣ ସେଇ ଟାଇମ୍ରେ ଚେଷ୍ଟା କରିବେ ଯେତେ ଗରମ ଜାତୀୟ ଜିନିଷ ଖାଇବା ପାଇଁ। ଯେମିତିକି ଯାହା ବି ଖାଦ୍ୟ ଖାଇବେ, ଭାତ ଖାଇଲେ ଗରମ ଗରମ ଖାଇବେ, ଡାଲି ଖାଇଲେ ଗରମ, ଯାହା ବି ଫ୍ରେଶ୍ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଦ୍ୟ ଆପଣ ଖାଇବା ପାଇଁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ଶରୀରରେ ଏନର୍ଜି ଦେବ ଆଉ ଆପଣଙ୍କର ସର୍ଭିକ୍ସକୁ ଓପନ୍ କରିବାରେ ସହାୟକ ହେଇଥାଏ। ତେଣୁକରି ଆପଣ ଚାହିଁଲେ ଅଧା ଗ୍ଲାସ୍ ଗରମ ପାଣିରେ କିଛି ଘିଅ ପକେଇକିରି ପିଇପାରିବେ, ହଳଦୀ କ୍ଷୀର ପିଇପାରିବେ। ଏସବୁ ଜିନିଷ ଯେତେ ଆପଣ ଏଇ ଟାଇମ୍ରେ ପିଇବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବଢ଼ିଯାଇଥାଏ ଆଉ ଆପଣଙ୍କର ସର୍ଭିକ୍ସ ଓପନ୍ ହେବାରେ କିଛି ବି ବାଧାପ୍ରାପ୍ତ ହେଇନଥାଏ। ଏହା ଛଡ଼ା ଆପଣଙ୍କୁ ଯୋଗ ପ୍ରାଣାୟାମ ନିହାତି ହିଁ କରିବାର ଅଛି। ବ୍ରିଦିଂ ଏକ୍ସରସାଇଜ ଆପଣ ଯେମିତି ହେଲେ ବି କରିବେ ଆଉ ଘରର ହାଲକା ଫୁଲକା କାମ କରିବେ। ୱାର୍କ ଆପଣ ଲାଷ୍ଟ ଟାଇମ୍ ବେଳକୁ ଯେମିତି ହେଲେ କରିବେ, ତାକି ଆପଣଙ୍କର ନର୍ମାଲ ଡେଲିଭରିର ଆସାନୀ ହେଇପାରିବ। ଏଇସବୁ ଜିନିଷ ଯଦି ଆପଣଙ୍କର ହେଡ୍ ଡାଉନ୍ ପୋଜିସନରେ ଆପଣ କରୁଛନ୍ତି, ତାହେଲେ ଆପଣ ନର୍ମାଲ ଡେଲିଭରି ହେବାରେ ସହାୟକ ହେଇଥାଏ। ତ ଏଇଆ ଥିଲା ଟୋଟାଲ ଉପରେ ହେଡ୍ ଡାଉନ୍ ପୋଜିସନ କ'ଣ କ'ଣ ହେଇଥିଲେ ଜଣାପଡ଼ିବ ଯେ ଆପଣଙ୍କର ପିଲାର ମୁଣ୍ଡ ତଳକୁ ଆସିଗଲାଣି, ଆଉ କ'ଣ କ'ଣ ସବୁ ପ୍ରିକସନ୍ ଆପଣ ହେଡ୍ ଡାଉନ୍ ପୋଜିସନରେ ନେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ସହାୟକ ହେଇଥାଏ। ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମଧ୍ୟ ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।